Hello everyone, welcome back to my YouTube channel. So friends, ଆଜି ଗୋଟେ ଦମଦାର ଟପିକ୍ ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ ନାୟିକାମାନଙ୍କର ପ୍ରକୃତ ଜୀବନ ସାଥୀ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଜଣେଇବି। ଏହି ସବୁ ହିରୋଇନ୍ ମାନଙ୍କ ପ୍ରକୃତ ଜୀବନ ସାଥୀ କିଏ, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଫାଷ୍ଟରେ ଆସୁଛନ୍ତି, ଆପଣମାନେ ତ ଶ୍ରଦ୍ଧା ପାଣିଗ୍ରାହୀକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଶ୍ରଦ୍ଧା ପାଣିଗ୍ରାହୀ ବର୍ତ୍ତମାନ ପାଇଁ ବହୁତ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଆସିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ଏହି ସୁନ୍ଦର ଆକ୍ଟିଂ ପାଇଁ ବହୁତ ଲୋକଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଦେଇଛନ୍ତି। ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲରେ ଶ୍ରଦ୍ଧା ପାଣିଗ୍ରାହୀ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ଶ୍ରଦ୍ଧାଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଯଦି କଥା ହେବା, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ରାଜ ରାଜେନ୍ଦ୍ର ସହିତ ଶ୍ରଦ୍ଧାଙ୍କର ବ୍ରେକଅପ୍ ହୋଇଯାଇଛି। ବର୍ତ୍ତମାନ ସନ୍ଦୀପ ପଣ୍ଡାକୁ ଶ୍ରଦ୍ଧା ପାଣିଗ୍ରାହୀ ବିବାହ କରିଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ଭଲ ପାଇ ବିବାହ କରିଛନ୍ତି। ସନ୍ଦୀପ ପଣ୍ଡା ଜଣେ ସିଙ୍ଗର ଅଟନ୍ତି। ନବଙ୍କା ରଥ। ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ସନ୍ଧ୍ୟା ରାଗିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି ପ୍ରିୟଙ୍କା ରଥ। ପ୍ରିୟଙ୍କା ରଥଙ୍କ ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଯଦି କଥା ହେବା, ବର୍ତ୍ତମାନ ପ୍ରିୟଙ୍କା ଆଶିଷକୁ ଭଲ ପାଉଛନ୍ତି। ତରଙ୍ଗରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲରୁ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇ ବସିଥିଲେ। କୁଆଁରୀ ବୋହୂ ସିରିଏଲରେ ପ୍ରିୟଙ୍କା ନାୟିକା ହିସାବରେ କାମ କରିଥିଲେ ଆଣ୍ଡ ଆଶିଷ ଖଳନାୟିକା ହିସାବରେ କାମ କରିଥିଲେ। ସୁମନ ପଟ୍ଟନାୟକ। ତ ଆପଣମାନେ ତ ସୁମନ ପଟ୍ଟନାୟକକୁ ବେଶ ଭଲ ଭାବରେ ଜାଣିଥିବେ। ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ଭାଗ୍ୟରେଖା, ତ ଭାଗ୍ୟରେଖାରେ ସୁମନ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ସୁମନ ପଟ୍ଟନାୟକ ବର୍ତ୍ତମାନ ବହୁତ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ତରଙ୍ଗରେ ପ୍ରସାରିତ ହେଉଥିବା ତାରା ତାରିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଥିଲେ। ସୁମନଙ୍କ ପ୍ରକୃତ ଜୀବନସାଥୀ ହେଉଛନ୍ତି ସାଫଲିନ ମିଶ୍ର। ତାହାର ପ୍ରକୃତ ନାମ ହେଉଛି ନିକିତା। ତ ନିକିତା ବର୍ତ୍ତମାନ ପାଇଁ ଝିଲି ନାଁରେ ପରିଚିତ। ନିକିତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ନିକିତାଙ୍କର ପ୍ରକୃତ ଜୀବନସାଥୀ ହେଉଛନ୍ତି ଅମର। ବର୍ତ୍ତମାନ ପାଇଁ ନିକିତା ଅମରକୁ ଡେଟ୍ କରୁଛନ୍ତି। ଆଗାମୀ ଦିନରେ ନିକିତା ଆଣ୍ଡ ଅମର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆସୁଛନ୍ତି ଚୁଲବୁଲି ନାୟିକା ମାନିନୀ ଓରଫ ସ୍ମୃତି ରେଖା। ତ ଆପଣମାନେ ତ ମାନିନୀଙ୍କ ଆକ୍ଟିଂକୁ ବେଶ ଭଲ ପାଇବା ଦେଇଛନ୍ତି ଆଣ୍ଡ ମାନିନୀ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ତା ସହିତ ମାନିନୀ ମଧ୍ୟ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ଆପଣମାନେ ତ ନିହାତି ଦେଖିଥିବେ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଥିବା ମାନିନୀ ତାଙ୍କର ପ୍ରକୃତ ଜୀବନସାଥୀ ହେଉଛନ୍ତି। ସେ ବର୍ତ୍ତମାନ କାହାକୁ ଡେଟ୍ କରିନାହାନ୍ତି। ମାନିନୀ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ବର୍ତ୍ତମାନ ଫର୍ଦର ଆସୁଛନ୍ତି ଅନନ୍ୟା। ଆପଣମାନଙ୍କୁ ଅନନ୍ୟାଙ୍କ ଆକ୍ଟିଂ କେମିତି ଲାଗେ? ଅମର ଆଣ୍ଡ ଅନନ୍ୟାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ଏ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଅନନ୍ୟାଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ପାଇଁ ଅନନ୍ୟା କାହାକୁ ଡେଟ୍ କରୁନାହାନ୍ତି। ବର୍ତ୍ତମାନ ପାଇଁ ଅନନ୍ୟା ଏବେ ସିଙ୍ଗଲ ଅଛନ୍ତି। ଅନନ୍ୟା ନିଜ କ୍ୟାରିୟର ଉପରେ ଏବେ ଫୋକସ୍ କରୁଛନ୍ତି। ଅନନ୍ୟା ସବୁବେଳେ ଚାହାନ୍ତି ନିଜେ କିଛି ୟୁନିକ୍ କରିବା ପାଇଁ। ସେଥିପାଇଁ ସେ ସବୁବେଳେ ନୂଆ ନୂଆ ସିରିଏଲରେ କାମ କରି ଆସିଛନ୍ତି। ବର୍ତ୍ତମାନ ଲାଷ୍ଟରେ ଆସୁଛନ୍ତି ମୋ ଫେଭରାଇଟ୍ ହିରୋଇନ୍ ମଧୁ। ତ ମଧୁ ମୋର ବହୁତ ଫେଭରାଇଟ୍ ହେଇସାରିଛନ୍ତି, କାହିଁକି ନା ମଧୁର ସଂସାର ସିରିଏଲ ଆପଣମାନେ ଦେଖୁଛନ୍ତି ନା, ତ ମଧୁର ସଂସାର ସିରିଏଲରେ ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ମଧୁର ସଂସାର ସିରିଏଲରୁ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ମଧୁଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।